ହାଇ ଫ୍ରେଣ୍ଡସ୍, ଆମେ ବାହାରିଲୁ ଆଜି ଗାଡ଼ିର ସେକେଣ୍ଡ ପୂଜା କରିବା ପାଇଁ।
ସେକେଣ୍ଡ ପୂଜା ହବ। ଆଉ ଆମେ ଭାବିଲୁ କି କେଉଁଠୁ ଟ୍ରିପ୍ଟା ଷ୍ଟାର୍ଟ କରିବା। ତ ଯେହେତୁ ନୂଆ ଗାଡ଼ି ଆମ, ଯେହେତୁ ଆମେ ଜଗତସିଂହପୁର ସାଇଡ଼ରୁ ବିଲଙ୍ଗ କରୁଛୁ, ତ ସାରଳାଙ୍କଠୁ ବେଷ୍ଟ ପ୍ଲେସ୍ କେଉଁଟା ବି ହେବନି।
ୟାଙ୍କର ଗାଡ଼ି ଶିଖିଲା ପରେ ଏଇଟା ଆମର ଫାର୍ଷ୍ଟ ଟ୍ରିପ୍ ଥିଲା। ତ ବାପାଙ୍କୁ ବି ସାଙ୍ଗରେ ନେବାର ବହୁତ ବହୁତ ଇଚ୍ଛା ଥିଲା, ବଟ୍ କ'ଣ କରିବା, ଆଉ ଗାଈମାନଙ୍କ କଥା ବି ମାନେ ବୋଉ ବି ଚାହିଁଲେ ବି ସିଏ ଏକା ଚାହିଁଲେ ସେସବୁ ବୁଝିପାରିବେନି। ମାନେ ବାପା ତାଙ୍କ ସହିତ ଏତେ ଫ୍ରେଣ୍ଡଲି ହେଇଛନ୍ତି ଯେ ସେ ସବୁ ମ୍ୟାଟର୍ ବାପା ବି ଯଦି ଏକୁଟିଆ ବି ହେବେ ନା, ସେ ସବୁ ସେ ଜିନିଷ ଗୁଡ଼ା ସବୁ ହ୍ୟାଣ୍ଡେଲ୍ କରିଦେବେ। ତେଣୁ ସେ କହିଲେ କି ନାଇଁ, ଆଉ ଗାଈଙ୍କୁ ଛାଡ଼ି ମୁଁ ଯାଇପାରିବିନି, ତମେମାନେ ଯାଇକି ବୁଲିକି ଆସ, ଆଉ ତମେମାନେ ଥିବ ଯଦି ଗାଈ ଛୁଆ ଦେଇସାରୁ, ତାପରେ ନହେଲେ ଆଉ ଥରେ କିଛି ପ୍ଲାନ୍ କରିବା।
ଶାରଦା ବରଦା ଭାଷା ଭାରତୀ, ଝଙ୍କଡ଼ ବାସିନୀ ମା ସାରଳା ଲୋ, ଜାଳୁଛି ତୋ ଲାଗି ପୂଜା ଆଳତି, ଜାଳୁଛି ତୋ ଲାଗି ପୂଜା ଆଳତି। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ।
ଏଇଟା ସାରଳା ରେଲୱେ ଷ୍ଟେସନ ନା? ମାନେ ଗାଡ଼ି ଆସିଲେ ଏଇଠି ରଖିଯାଏ ନା? ଯିଏ ଯିବାକୁ ଚାହୁଁଥିବେ, ଯେ ଟ୍ରେନରେ ଯିବାକୁ ଚାହୁଁଥିବ, ସେ ଏଇଠି ଓହ୍ଲେଇକି ସେ ଜାଣି ଷ୍ଟପେଜ ରହୁଥିବ କି ନ ରହୁଥିବ।
ରହିଲେ ଘର ହେଇନଥାନ୍ତା।
ହଁ।
ଯଦି ଜାଣିଥିବେ ଏଇଠି ଟ୍ରେନ୍ ଷ୍ଟପେଜ୍ ଅଛି, କମେଣ୍ଟରେ ଲେଖି ଜଣାଇବେ।
କମ ବାଟ ଯିବା ପାଇଁ ସେ ଚାଲି ଚାଲି ଆସ। ମା କଣ ଥିଲା, ଭାତ ଆଣିବ।
ବେଶୀ ଶ୍ରଦ୍ଧା।
କ'ଣ କ'ଣ?
ଭାତ ଘିନିକିରି ଆସ ମୋ ମା କଣ
ଏତେ ବାଟ ଚାଲି ଚାଲି ଆସନ୍ତି ପୁରା?
ହଁ, ଭାତ ଖାଇବୁ, ଯିବୁ, ପୁଣି ସେ ଗଡ଼ିଆରେ ଗାଧେଇବୁ।
ଆଉ କମ୍ୟୁନିଟି ନଥିଲା ନା, ଲୋକ ଆଉ କ'ଣ।
କିଛି ହୋଟେଲ ଫୋଟେଲ ନଥିଲା। ହୋଟେଲ କି ଜଳଖିଆ ଫଳିଖିଆ କିଛି ନଥିଲା। କୁଜଙ୍ଗରେ ଗୋଟେ ଥିଲା ବରା ହୋଟେଲ, ବରା ଆଳୁଚପ କରେ ଏଡେ ଏଡେ ସେ ବରା, ଏଡେ ଏଡେ ସେ ଆଳୁଚପ ବି ଏଡେ ଏଡେ। ସେ ମୋର ଖାଲି ସେ ଦୋକାନ ଦେଖିଲେ ମୋର ବାନ୍ତି ହବ। ସେ ବାସିବ ତେଲ, ସେ ଖାଲି ବାସୁଥିବ, ପିଆଜ ପିଆଜି କରିଥିବ। ମୋ ମା କହିବ କ'ଣ, ସେରା କି ଗ୍ୟାସ୍ ହଉଛି ଯେ ସେରା ବାନ୍ତି ମାରୁଛି। ଆମେ ଆସିବି, ଖାଲି ଟିକେ ସରବତ ପିଇବି। ସବୁ ଶନିବାର ଆସେ ଆମର ଚୁଙ୍ଗୁଡ଼ି ଆସେ, ଶୁଖୁଆ ଫୁଲି ଡଙ୍ଗାରେ। ମୁଁ ଆମ ମାଆଙ୍କରେ ଆସିବୁ, ମୁଁ ସରବତ 10 ପଇସାରେ ପିଇବି। ସରବତ ସେ ସରବତ 10 ପଇସାରେ ପିଇବି। ତାପରେ ଚଣା।
ସେ 10 ପଇସାରେ ସରବତ।
ହଁ, ଚଣା ଚାରଣି ପଇସା ସେତେବେଳେ ଥିଲା, ଚାରଣା ଚଣା।
1972 ମସିହା କଥା।
ଯିବି, ସବୁ ଛୁଆଙ୍କୁ ମୋ ମା କହିବ
ରାଇଟ୍।
ସମସ୍ତଙ୍କୁ।
ସାରଳା ଟେମ୍ପଲ ଲେଖା ହେଇଯିବ।
କିନ୍ତୁ ସବୁ ଯିବି, ସେ ଛୁଆଙ୍କୁ ସବୁ ଦେବି।
ଜିହ୍ୱାପୀଠ ନିବାସିନୀ ସିଂହବାହିନୀ, କାବ୍ୟ କଳା ଠାକୁରାଣୀ ବିଦ୍ୟାଦାୟିନୀ। ଜିହ୍ୱାପୀଠ ନିବାସିନୀ ସିଂହବାହିନୀ, କାବ୍ୟ କଳା ଠାକୁରାଣୀ ବିଦ୍ୟାଦାୟିନୀ। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ, ତିନି ରୂପେ ଝଙ୍କଡ଼ରେ ପୂଜା ପାଉନୀତି। ସତର ଯତମ ତ୍ରିଗୁଣାବତୀ ଲୋ, ଜୟ ମା ସାରଳା ସରଳମତୀ, ଜୟ ମା ସାରଳା ସରଳମତୀ। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ।
ପାଣି ଖସଡ଼ା ହେଇଛି ଦେଖିକି।
ହଁ, ନା, ଭିତରକୁ ଯିବନି, ଖାଲି ଗୋଡ଼।
ସେଇଟା ଖସଡ଼ା ପୁରା ସେଇଟା।
ମତେ ଧର।
ସେଇଟା ଖସଡ଼ା।
ସେ ଲୁହାକୁ ଧରି ଯା ନହେଲେ ସେ।
ସେଠି ଶିଉଳି ହେଇଛି କି?
ହଁ।
ହଁ, ଯାଆନ୍ତୁ ଯାଆନ୍ତୁ।
ଗୋଡ଼ ଖସି ଯାଉଛି ସାଙ୍ଗେ।
ତମେ ଯାଇଥିଲ କି?
ହଁ, ଯାଇଥିଲି ବା।
ଏଇ ସାଇଡରେ ଗୋଟେ, ଏଇ ସାଇଡରେ ଏଇଠି ବୁଲେଇକି ଆସିବା।
ଏଠି ଧରି ଦିଅନ୍ତୁ, ଧରିକିରି ଗୋଟେ। ଚାଲ। ଲାଷ୍ଟ ଟାଇମ୍ ଆସିଥିଲୁ ଏମିତି ବୁଲିକିରି। ଛୋଟ ଥିଲା ଏଇ ଗଛ, ହଁ।
ଏଇଟା ତ ବହୁତ ପୁରୁଣା ଗଛଟା।
କାମ କରୁଛନ୍ତି ଏରା କଣ ଭାଙ୍ଗି ଭୁଙ୍ଗି ଦେଇଛନ୍ତି।
ଏଇଟା କଣ ଏକ୍ସପାନସନ?
ସେ ଥିଲା, ଦୋକାନ ଥିଲା, ଏରା ସବୁ ଭୋଗ ଦୋକାନ ଥିଲା। ସେ ସେଇ ଗୋଟେ ରଖିଛନ୍ତି।
ମା ପୁରା ବହୁତ ପ୍ରସିଦ୍ଧ।
ହୁଁ, ଶାରଳା ମା ଡାକିବି। ଆମେ ସେତେବେଳେ ପରୀକ୍ଷା ମା ଶାରଳା ପାସ୍ କରିବୁ।
ମୋତେ ଏଇଠି ବା ମାନେ ଯେଉଁ କେତେ 16 ବର୍ଷ ନା 17 ବର୍ଷରେ ବୋଉ ମୋତେ ଏଇଠି ମାଆଙ୍କ ପାଖରୁ କିଣିଥିଲା, ମାନେ ମୋତେ ଛୋଟବେଳେ ବିକି ଦେଇଥିଲେ ମାଆଙ୍କୁ। ଆଉ ସେଠି ଯେତିକି ଯେତିକି ବୟସ ତମକୁ ହେଇଥିବ, ସେତିକି ଗୁଣନ 100, ସେତିକି ଟଙ୍କା ନନା ନେବେ।
ଓ, ସେତିକି ଟଙ୍କା ନେବେ? କେତେ ବର୍ଷରେ ଇଏ ହେଲା?
ହଁ। ମୋର ବା କହୁଛି 16 ବର୍ଷ ନା 17 ବର୍ଷ, ମୋର ଠିକ୍ ସେ ମନେ ନାହିଁ। ତ ସେତିକି 100 ଆଉ ମାନେ 1700 କି 1800 ଏମିତି ଦେଇକି।
ଏଇଠି ମୁଁ ଶାରଳା ମନ୍ଦିର ବିଷୟରେ କିଛି କହିବାକୁ ଚାହିଁବି। ଯଦି ମୋର କିଛି ଭୁଲ ରହିଯିବ, ମୋତେ କ୍ଷମା କରିଦେବେ ସମସ୍ତେ। କିନ୍ତୁ ଏଠି ମାନେ ଯେଉଁ ହିସାବରେ ଭୋଗ, ମାନେ ଯାହା ବି ମନ୍ଦିରରୁ ଯାହା ସାମଗ୍ରୀ କିଣିଲେ କି ଯାହା ବି କଲେ, ଯେମିତି ଭକ୍ତମାନଙ୍କ ପାଖରୁ ସବୁ ପଇସା ଦିଏ, ମାନେ ନେଉଛନ୍ତି ନନାମାନେ, ନିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ସେଇ ମନ୍ଦିରର ପ୍ରାଙ୍ଗଣ ୟା ଫିର୍ ଯେଉଁ ଗଡ଼ିଆଟା ଦେଖିଲେ, ସେ କେତେ ଗ୍ରୀନ୍ ଦିଶୁଛି, ମାନେ ପୁରା ଶିଉଳି ହେଇକି, ତାକୁ ଯଦି ଟିକେ ପରିଷ୍କାର ବି ହୁଅନ୍ତା ତ ଟିକେ ଆଉ ଟିକେ ଭଲ ଲାଗନ୍ତା, ଇଭେନ୍ ଭକ୍ତମାନଙ୍କୁ ବି ଭଲ ଲାଗିବ। ତ ଏମିତି ପୂଜା ଆମର ଭଲରେ ଭଲରେ ହେଇଗଲା। ଆଉ ତାପରେ ଗାଡ଼ି ପୂଜା ବି ନନା ଯିଏ କଲେ, ବହୁତ ଭଲସେ ପୂଜା କଲେ, ଭଲ ଲାଗିଲା ଓଭରାଲି।
ଆଗରେ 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 ହିଁ ମାରିଦିଅନ୍ତୁ। ହଁ। ମୁଁ କହିଲି କି ଆମେ ଟିକେ ପଇଡ଼ ପିଇଥାନ୍ତୁ।
ପଢ଼ିବୁ ବାଟରେ ଅଛି ଏ ଏଠି। ହଁ।
ହଁ, ଭଲ।
ଆମର ପୂଜାପୂଜି ସବୁ ସରିଗଲା। ଆଉ ଆକ୍ଚୁଆଲି 2ଟା ବାଜିଲାଣି। ଆମେ ଭାବିଥିଲି ପ୍ରସାଦ ଖାଇଦେଇକି ସେଠୁ ଆସିବୁ, କିନ୍ତୁ ପ୍ରସାଦ ସରିଯାଇଛି। ତ ଆମର ତ ବହୁତ ଜୋର ଭୋକ ଲାଗିଲାଣି ଆଉ ଘରେ ପହଞ୍ଚିବାକୁ ଟିକେ ଟାଇମ୍ ଲାଗିବ। ନର୍ମାଲ୍ କହିବାକୁ ଗଲେ ଆମ ଘର ପାଖରୁ ମନ୍ଦିର ହେଉଛି ଅଧଘଣ୍ଟାର ରାସ୍ତା, କିନ୍ତୁ ଯେହେତୁ ସୁଭାଷ ନୂଆ ନୂଆ ଟିକେ ଶିଖୁଛନ୍ତି, ତ ଟିକେ କାମଲି ଆମେ ନେଉଛୁ, ତ ଟିକେ ଟାଇମ୍ ଲାଗୁ ପଛେ, ଭଲରେ ଯିବାଟା ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଆମେ ଯାଉଛୁ। ତ ବାଟରେ ଆମର ତିର୍ତ୍ତୋଲରେ ବହୁତ ଫେମସ୍ ରେଷ୍ଟୁରାଣ୍ଟ ହେଉଛି ଗୌରୀ ଶଙ୍କର ରେଷ୍ଟୁରାଣ୍ଟ। ତ ସେଇଠି ଲଞ୍ଚ କରିଦେଇକି ଯିବୁ।
ସାହୁ ହୋଟେଲ।
ଏଇଠି ଆଗରେ ଲେଖା ହେଇଛି ଗୌରୀ ଶଙ୍କର।
ଆମେ ଗୌରୀଶଙ୍କରକୁ ଆସିଥିଲୁ, ବଟ୍ ସେଠି ସାଧା ସବୁ ମିଲ୍ ସରିଯାଇଥିଲା ଆଉ ବୋଉ ସାଧା ଖାଇଥାନ୍ତେ। ତେଣୁ ଆମେ ସେଇ ପାଖରେ ଥିଲା ଆଉ ଗୋଟେ ସାହୁ ହୋଟେଲ, ସେଠି ଯାଇକି ଖାଇଲୁ। ଆଉ ଖାଇସାରିଲା ପରେ ଆପଣଙ୍କୁ ଜଣେଇବି କେମିତି ଥିଲା। ବୋଉ ଯେହେତୁ ଭେଜ୍ ଖାଇଲେ, ଆମେ ବି ସମସ୍ତେ ଭେଜ୍ ଖାଇଲୁ। ତ ଦେଖନ୍ତୁ, ଭେଜ୍ରେ ବହୁତ ସାରା ଆଇଟମ୍ ଦେଇଥିଲା, କିନ୍ତୁ ବୋଉଙ୍କୁ କ'ଣ, ମାନେ ଆମକୁ କ'ଣ, ଆମକୁ କାହାକୁ ଖାଇବାଟା ଏତେ ଭଲ ଲାଗିଲାନି, କାହିଁକିନା ଭାତଟା ଆଉ ଟିକେ ହେଇଥାନ୍ତା। ମାନେ ତାପରେ ବହୁତ ଲେଟ୍ ଯେହେତୁ ହେଇଥିଲା, ଆମକୁ ଭୋକ ବି ଲାଗୁଥିଲା। ଖାଇବାଟା ଗୋଟେ ଶାନ୍ତି ଲାଗିବା ଜରୁରୀ ନା, ସେସବୁ ନଥିଲା। କିନ୍ତୁ କ'ଣ କରିବା, ବହୁତ ଜୋରେ ଭୋକ ଲାଗୁଥିଲା। ତେଣୁ ଭୋକଟା ମେଣ୍ଟିଗଲା, ସେତିକି ବଡ଼ କଥା। ଆଉ ଖାଇସାରିଲା ପରେ ତାପରେ ଆମେ ପ୍ଲାନ୍ କଲୁ କି ବୋଉଙ୍କ ପାଇଁ ଆକ୍ଚୁଆଲି ଶାଢ଼ୀ କିଛି କିଣିବାର ପ୍ଲାନ୍ ଥିଲା। ଆଉ ଯେହେତୁ ବୋଉ ଆସିଛନ୍ତି, ପୁଣି ପରେ ଟାଇମ୍ ହେଉଥିବ ନ ହେଉଥିବ, ତେଣୁ ତାଙ୍କ ଚଏସ୍ରେ ବି ସେ ଏକାଳେ କିଣିଦେଇ ଶାଢ଼ୀଟା ଏକାଳେ କିଣିଦେଲେ କାମ ସରିଯିବ।
ହଁ, ଏଇଠି ଗଜଲକ୍ଷ୍ମୀ ଷ୍ଟୋର, କରେକ୍ଟ, ଏଇଟା। ହଁ, ଏଇଟା ଗଜଲକ୍ଷ୍ମୀ ଷ୍ଟୋର।
ଆମର ଯେମିତି ଭୁବନେଶ୍ୱରରେ ଅଛି ନା ତାରିଣୀ ବସ୍ତ୍ରାଳୟ, ତ ମାନେ ଆପଣଙ୍କୁ ହୋଲସେଲ୍ ରେଟ୍ରେ ସେଠି ମିଳେ। ତ ଏଠି ବି ସେମିତି ଗଜଲକ୍ଷ୍ମୀ ଷ୍ଟୋରରେ ବି ଆପଣଙ୍କୁ ହୋଲସେଲ୍ ରେଟ୍ରେ ସବୁ ପ୍ରକାରର ଶାଢ଼ୀଜ୍, ଛୋଟ ଛୁଆଙ୍କଠୁ ବୁଢ଼ା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମାନେ ଯେଉଁ ଟାଇପ୍ର ଆପଣ ଖୋଜନ୍ତୁ, ସବୁ ଏଠି ମିଳିବ ଆଉ ବହୁତ ହୋଲସେଲ୍ ରେଟ୍ରେ ବି ଆପଣଙ୍କୁ ମିଳିବ। ତ ଭଲ ଥିଲା ଆଉ ବୋଉଙ୍କୁ ବି ତାଙ୍କୁ ତାଙ୍କ ଚଏସ୍ରେ ଶାଢ଼ୀ ବି ମିଳିଗଲା।
ଚିରା ଫଟା ବଦଳ ସବୁ ଏଠି ଆମର ଏଇଠି ଅଛି, ରିପେୟାରିଂ ସବୁ ଏଠି ଆଜି।
ଏଇଟା ଭଲ ଲାଗୁନି, ଏଇ ବ୍ଲୁଟା ଦେଖ। ନା, ଭଲ ଲାଗୁନି।
ଦିଆହେବ କାହାକୁ?
ନାଇଁ, ମାଙ୍କ ପାଇଁ।
ସେ ପ୍ରିଣ୍ଟ ବାଲା, ଏଇ ପ୍ରିଣ୍ଟ ବାଲା ଦେଖନ୍ତୁ, ଆପଣଙ୍କ ପାଇଁ ହବ। ଇଏ ଟିକେ ବୟସ୍କ ଲୋକ, ବେଶୀ ବୟସ୍କ ଲୋକଙ୍କ ଜିନିଷ ଇଏ, ବୁଝିପାରିଲେ କି? ଇଏ 60-70 ବର୍ଷ ଲୋକଙ୍କ ପାଇଁ ଇଏ ଟିକେ ପ୍ଲେନ୍ ଶାଢ଼ୀ ଇଏ ଦରକାର। ଏମିତିଆ ଡିଜାଇନ ବାଲା ଆପଣ ନେବେ, ପିନ୍ଧିବେ, କୁଆଡ଼େ ଟିକେ ଯିବା ଆସିବା କରିବେ, ଭଲ ମନ୍ଦ ହବ।
ହଁ, ସେଠି ଗୋଟେ ସେକେଣ୍ଡ ସେଟ୍ ଅଛି, ଦେଖିଲେ ତାର ଏପଟର। ଆଚ୍ଛା ହଉ, ସବୁ ଜାଗା ଦେଖି।
ଦେଖନ୍ତୁ, ଯୋଉଟା ମନ ମାନିବ ଆପଣ ନେବେ। ଆଉ ଅଛି, ଆହୁରି ବି ଦେଖିବେ। ନାଇଁ, ଆମେ କ'ଣ ମନା କରୁଛୁ? ତମେ ଆମେ ତ କିଛି କହୁନ। ଆମ ପାଇଁ ଇଏ ଦୋକାନ, ଇଏ ତ ଗୋଦାମ ଘର, ଆପଣ ଯାହା ଯୋଉଠି ନେବେ, ଯେମିତି ହେବ ସେମିତି।
ଇଏ ହଳଦିଆ ବି ଚଳିବନି।
ମୋର ଟୋଟାଲି ତିନିଟା ଶାଢ଼ୀ ଫାଇନାଲ୍ ହେଲା। ଜଗତସିଂହପୁର ସାଇଡ଼୍ରୁ ଯେଉଁ ଭାଇ ଭଉଣୀମାନେ ବି ଦେଖୁଛନ୍ତି, ତ ପ୍ରିଫରେବଲି ମୁଁ କହିବି କି ଆପଣମାନେ ଏ ଷ୍ଟୋରକୁ ଯାଇପାରିବେ ଆଉ ବହୁତ ଭଲ ଡିସକାଉଣ୍ଟରେ ଏଠି ଆପଣ ସପିଂ ବି କରିପାରିବେ।
ଆମର ବୁଲାବୁଲି ସରିଲା, ସପିଂ ବି ସରିଲା, ଏବେ ପୁରା ଟାୟାର୍ଡ଼। ସୋ ମୁଁ ଆଜିର ବ୍ଲଗ୍ଟା ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ। ଚାଲନ୍ତୁ, ବାଏ ବାଏ।